ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଓଡ଼ିଆ ବୋହୂ ଲାଇଫଷ୍ଟାଇଲ୍ ୱିଥ୍ କୁକିଂକୁ। ତ ଆଜି ହେଉଛି ମୋ ପୁତୁରାଙ୍କ ଜନ୍ମଦିନ। ଜନ୍ମଦିନରେ ଆମେ କ'ଣ କ'ଣ କଲୁ ଆପଣଙ୍କୁ ଦେଖାଉଛି।
ମୁଁ ଏଠି ବସେଇଛି ଗୋଟେ ହଣ୍ଡା ଚୁଲିରେ କରିବାକୁ କଖାରୁ ଆଳୁ ବୁଟ ତରକାରୀ ଆଉ କୋବି ଭଜା। ଏ କେକ୍ କଟା ହେବା ପୂର୍ବର ଦୃଶ୍ୟ, କେମିତି ସମସ୍ତେ ଚିଲଉଛନ୍ତି। ମୁଁ, ମୋ ଭାଣିଜୀ ଆଉ ମୋ ପୁତୁରା ମାନେ ଆମେ ଏଠି ଫଟୋ ଉଠାଉଛୁ।
ଆଚ୍ଛା।
ଆମ ଫ୍ୟାମିଲିର ସମସ୍ତ ବଚ୍ଚା, ମୋ ଦୁଇ ଭାଣିଜୀ, ମୋ ତିନି ଜଣ ଯାକ ପୁତୁରା ଆଉ ମୋ ଝିଅ, ମୋ ପୁଅ ଆଉ ମୋ ଝିଆରୀ ସମସ୍ତେ।
ଆମେ ଅଇକା ଖାଇବୁ ପୁରୀ, କ୍ଷୀରି, କଖାରୁ ଆଳୁ ବୁଟ, କୋବି ଆଉ ମିଠା ଖାଇବୁ। ଟାଇମ୍ ହେଲାଣି ଅବିକା 11ଟା, 11 ଯେ 5 ମିନିଟ୍। ଆଉ ମୋ ଝିଅର ଫାଇଟିଂ ଚାଲିଛି। ମୋ ଝିଅ କହୁଛି କଭର କାଢ଼ିବ, ମୋ ପୁଅ କହୁଛି କଭର କାଢ଼େ ନା। ତ ଦେଖ ତାର କେତେ ଜିଦି। କାଇଁ କାଇଁ କାନ୍ଦ ହେଉଛି ମାମା? କାଇଁ କାନ୍ଦ ହେଉଛି? କାଇଁ କାଇଁ କାନ୍ଦ କାହିଁକି ହେଉଛି? କଭର କାଢ଼ିଦେବ କହୁଛ? ହଉ କାଢ଼, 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 କିଛି କଥା ନାହିଁ, କାଢ଼ିଦିଅ। କାଇଁ ଏତେ କାନ୍ଦ ହେଉଛି ମୋ ଧନୀର? ଅନା ତ, ଅନା ତ, ଅନା, ଅନା ମାମା। ଓହୋ, ସେ କାଢ଼ି ଦଉ କଭର, କାଢ଼ୁ କାଢ଼ୁ, କିଛି କଥା ନାହିଁ। ଦେଖନ୍ତୁ ସାଙ୍ଗମାନେ, ରାତି 11ଟାରେ ମୋ ଝିଅର ପଢ଼ା ଆରମ୍ଭ ହେଲା। କେମିତି କରି ପକଉଛି, ଖାଲି ଲେଖି ପକଉଛି ବସିକି, ଗାରେଇ ତ ପକଉଛି, ସେଇଥିରେ କହୁଛି ସୁନ୍ଦର। ଧନ, କ'ଣ ଲେଖୁଛୁ? ଅନେଇଲ ଟିକେ ମତେ, ଅନେଇଲ, ଅନାଅ ଏ ମାମା।
ସବୁଆଡ଼େ କାହିଁ କାଟୁଛୁ? ଗୋଟେ କାଟିକି ଆଗ ଦେ। କାଟୁନୁ ଗୋଟେ।
ସେଟା କାଢିଦେ ଝିଅ, ସେଇ ସେଇଟା କାଢିଦେ, ସେ ଯୋଉ
ଆଚ୍ଛା, ଧର, ଆଚ୍ଛା, ଧର।
କାଢି ତଳେ ଦେ। ମା ମା।
ମାଙ୍କଡ଼ ଟିକେ କାହିଁ ଖାଉନୁ? ଟିକେ ନାକୁ ଖା କରୁନୁ। ସମସ୍ତଙ୍କୁ ଦେ। ଦଉନ ଦେ, ଇଏ କାଟିକି ଆଉ ଦେ।
କେକ୍ ଗୁଡ଼ା ସରିଗଲାଣି?
ହଁ, କେକ୍ ଗୁଡ଼ା ସରିଲାଣି।
ଆପଣ ଜାଣିଛନ୍ତି, କାଲି ପୂଜା ହେଇଥିଲା, ତ ଘରେ ସମସ୍ତେ ମାନେ ନଣନ୍ଦ, ତାଙ୍କ ଛୁଆମାନେ ଆସୁଛନ୍ତି, ଯା ଆଉ ଦେଢ଼ଶୁର, ପିଲାମାନେ ସମସ୍ତେ ଅଛନ୍ତି। ତ ଆଜି କ'ଣ ରୋଷେଇ କରିବି ଦେଖାଉଛି।
ମୁଁ ଅବିକା କରିବି ମାଛ ଭଜା, ମୁଣ୍ଡ ଫ୍ରାଏ, ମାଛ ତରକାରୀ, ଚୁଙ୍ଗୁଡ଼ି ଭଜା ସବୁ ଅବିକା କରିବି। ଆଇଁଷ ଦିନ ଯାକ ପୁରା ଚାଲିବ କାମ। ଚୁଙ୍ଗୁଡ଼ିକି ଅବିକା ଛାଣୁଛି। ଏପଟେ ମୁଣ୍ଡ ଫ୍ରାଏ ଆମର ଚାଲିଛି। ମାଛ ଭଜା ପାଇଁ ମସଲା ପକେଇଛି।
ଏଠି ମୁଣ୍ଡ ଫ୍ରାଏ କଲି, ଚୁଙ୍ଗୁଡ଼ି ଭଜା ବସେଇବି, ମାଛ ଏଇକା ଭାଜିବି। ମାଛ ଭଜା କରିବି, ଚୁଙ୍ଗୁଡ଼ି ଭଜା ଏଠି କରିବି। ଅବିକା ମୁଣ୍ଡ ଫ୍ରାଏ ସରିଗଲାଣି, ମାଛ ଭଜା କରିବି, ଚୁଙ୍ଗୁଡ଼ି ଭଜା କରିବି। ମାଛ ଭଜା ଏଠି ରେଡ଼ି ହେଇଗଲା।
ଏଠି ମୋ ସାନ ଭାଣିଜୀ ମୋତେ ହେଲ୍ପ କରୁଛନ୍ତି। ଏଠି ମୋ ନଣନ୍ଦ ଆଉ ବଡ଼ ଭାଣିଜୀ ବୁଲୁଛନ୍ତି। ଚୁଙ୍ଗୁଡ଼ି ଭଜା ପୁରା ରେଡ଼ି, ଖାଇବା ଆରମ୍ଭ ହେଇଗଲା। ଏଠି ମୋ ଝିଅ ବସିକି ବାଦାମ ଖାଉଛି, ତାକୁ ସମସ୍ତେ ଛଡ଼େଇକି ଦେଉଛନ୍ତି। ସେ ପୁରା ମହାରାଣୀ ଭଳିଆ ବସିକି ଆରାମରେ ପୁରା ଖାଉଛି, ଷ୍ଟାଇଲ୍ ମାରୁଛି।
ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ନିଶ୍ଚୟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୁଁ ପୋଷ୍ଟ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ବାଏ ବାଏ।